ନା ନିଲେଶ, ମୁଁ ଫାଲକନ ଆଇରୁ କହୁଛି। ଆମର ଏଇ ଯେଉଁ ଦାଣ୍ଡିଆ ମହୋତ୍ସବ ରଖିଛେ, ଆମେ ୟା ନାଁ ରଖିଛେ ଜଶ୍ନେ ଦାଣ୍ଡିଆ। ଆମର ପ୍ରଥମ ଦିନ ଓଡ଼ିଆ ହିସାବରେ ଆମର ଚାରଧାମ ମୁଭି ଯେଉଁ ଆସୁଛି ଅନୁଭବଙ୍କର, ତାଙ୍କୁ ଆମେ ତାଙ୍କର ପୁରା କ୍ରିଉ ମେମ୍ବର ସେଠିକୁ ଆସୁଛନ୍ତି। ଦ୍ୱିତୀୟ ଦିନ ଆମେ ଅର୍ଦ୍ଧେନ୍ଦୁଙ୍କର ବି ତାଙ୍କର ଗୋଟେ ମୁଭି ଆସୁଛି, ସେଥିରେ ତାଙ୍କର ପୁରା କ୍ରିଉ ମେମ୍ବର୍ସ ପୁରା ସମ୍ପୂର୍ଣ୍ଣ ଏଠାକୁ ଆସୁଛନ୍ତି। ଆଣ୍ଡ ଆମର ଏବେ ଟ୍ରେଣ୍ଡିଂ ଓଡ଼ିଆ ସିଙ୍ଗର ଅର୍ଜୁନ ଅନୁପ, ଆପଣ ଶୁଣିଥିବେ ତାଙ୍କ ଗୀତ, ସିଏ ଆମର ଗୋଟେ ଦିନ ଆସୁଛନ୍ତି। ଆମର ପ୍ରତିଦିନ 3ଟାରୁ 4ଟା ଡିଜେ ଆଣ୍ଡ ଆମର ଦିଲ୍ଲୀରୁ ବ୍ୟାଣ୍ଡ ମଧ୍ୟ ଆସୁଛନ୍ତି। ଆଣ୍ଡ ଆମେ ଯେଉଁ ସବୁ ଚାହୁଁଛେ କି ଲୋକ ଖାଇବେ, ଆସିବେ, ଏଠି ମଜା ନେବେ। ଛୋଟ ପିଲାଙ୍କ ପାଇଁ ବି ଆମେ ଖେଳ ରଖିଛୁ, ଖେଳକୁଦ ଜାଗା ରଖିଲୁ। ସମସ୍ତେ ଯେମିତି ଆପଣ ପାର୍କିଂର ସୁବିଧା, ଆପଣ ଯାହା ବି ଏଠି କରିବାକୁ ଚାହିଁବେ, ଲୋକ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ରହିବାର ଅଛି। ଢୋଲ, ବାଜା, ତାସ, ଯାହା ଆପଣ ଏଠି ଚାହିଁବେ ଆମେ ସମସ୍ତଙ୍କୁ କରୁଛୁ। ଆଣ୍ଡ ଆମେ ଟିକେଟ୍ସ ମଧ୍ୟ ବେଶୀ ରଖିନାହୁଁ, ଭେରି ମିନିମମ୍ 299ରୁ ଆମେ ଷ୍ଟାର୍ଟିଂ କରିଥିଲୁ ଫାଷ୍ଟ ଫେଜ୍। ଆଣ୍ଡ ଯଦି 2 ଜଣ ମିଶିକି ବାପା ମା ଛୁଆ ଆସୁଛନ୍ତି, ଆମେ ତାଙ୍କ ପାଇଁ ମଧ୍ୟ 699ରେ ଆମେ ସବୁ କରିକି ଟିକେଟ୍ ରଖିଅଛୁ। ଆମେ ଆଶା କରୁଛୁ ଆପଣମାନେ ଆମକୁ ଖୁବ୍ ବହୁ ମାତ୍ରାରେ ଏଠି ଜଏନ୍ କରିବେ ଆଣ୍ଡ ଆମ ଜଶ୍ନେ ଦାଣ୍ଡିଆ ଆଗାମୀ ବର୍ଷ ପର୍ଯ୍ୟନ୍ତ ଆମର ଚାଲିଥିବା ଦରକାର, ଭଲ ହେବା ଦରକାର, ପ୍ରଥମ ଥର ସକ୍ସେସ୍ ହେବା ଦରକାର।
ଆଜିର ଆକ୍ଚୁଆଲି ମୁଦ୍ଦା ହେଲା ଏଇଆ କି ଜନତା ମଇଦାନରେ ବହୁ ମାନେ ଆଗରୁ ବି ଦାଣ୍ଡିଆ ହେଇଛି, but this time complete dome ଭିତରେ ଇଭେଣ୍ଟ, ବର୍ଷାର କୌଣସି ବି କିଛି ଅସୁବିଧା ନାହିଁ। ଆମ୍ପଲ୍ ଅଫ୍ ଆମର ନିଜର ଭଲ୍ୟୁଣ୍ଟର୍ସ, ପ୍ରାଇଭେଟ୍ ସିକ୍ୟୁରିଟି ସମସ୍ତେ ଆମର ଆଭେଲେବୁଲ୍ ରହୁଛି। ଆଉ ଆପଣ 3 ଦିନ ଆସନ୍ତୁ, 3 ଦିନ ଯାକ ଆପଣ ଭରପୁର ମଜା ନେବେ ଇଭେଣ୍ଟର। କୋଉ କୁହନ୍ତୁ। ଆପଣଙ୍କର ଟିକେଟ୍ ସେ 3 ଦିନ ଯାକ ଆମର ଡିଜେ ବା ଡେଲି ବେସ୍ ବହୁତ ଭଲ ଭଲ ବ୍ୟାଣ୍ଡସ୍, ପ୍ଲସ୍ ଆମର ଓଲିଉଡ଼ର ସବୁ ସୁପରଷ୍ଟାର ମାନେ, ପ୍ଲସ୍ ଆମର ଭଲ ଭଲ ଯେଉଁମାନେ ଇନଫ୍ଲୁଏନ୍ସର, ସେମାନେ ସମସ୍ତେ ପ୍ରେଜେଣ୍ଟ ରହିବେ ସମସ୍ତଙ୍କ ସେଗମେଣ୍ଟରେ ୱିଥ୍ ଆପଣଙ୍କୁ କମ୍ପ୍ଲିଟ୍ ମେଳାର ଯେମିତି ଦଶହରା ମାନେ ହିଁ ଆମେ ବୁଲିବା, କେଉଁଠି ଖାଇବା, ତାର କମ୍ପ୍ଲିଟ୍ ଆପଣଙ୍କୁ ଇଭେଣ୍ଟର ମାହୋଲ ମିଳିବ। ଆପଣ ଏନି କଷ୍ଟ୍ୟୁମର ଆପଣ ଆସିପାରିବେ। ମୋଷ୍ଟଲି ଦାଣ୍ଡିଆ ମାନେ ଏମିତି ଆମର କିଛି କଷ୍ଟ୍ୟୁମର ସ୍ପେସିଫିକେସନ୍ ନାହିଁ। ଫେଷ୍ଟିଭରେ ଆପଣ ଯାହା ଯେମିତି ଯାହାକୁ ସୁନ୍ଦର ଲାଗେ ସେଇ ହିସାବରେ ଆସିବେ। ନା, ଷ୍ଟିକ୍ ଆମେ ଆଭେଲେବୁଲ୍ ଦେଉଛୁ। ଏବେ ପାଇଁ ଯେଉଁମାନେ ଟିକେଟ୍ସ କରି ଦେଉଛନ୍ତି, ଆମେ ସମସ୍ତଙ୍କୁ ଆଭେଲେବୁଲ୍ ଦେଉଛୁ। Later we can charges the minimal amount. ଖାଇବା ଯେଉଁମାନଙ୍କର ଟିକେଟ୍ସ ୱାଇଜ୍ ସମସ୍ତଙ୍କର ସେଗମେଣ୍ଟ ହିସାବରେ ସବୁ ଫୁଡ଼ର ଆରେଞ୍ଜମେଣ୍ଟ ଅଛି। ତା ସହିତ ବି ଆମେ ଭେରାଇଟି ଭେରାଇଟି ଫୁଡ୍ ଷ୍ଟଲ୍ ବଗେରା ସବୁତକ ଲଗାଉଛୁ। ମାନେ ଇଭିନ୍ ଆପଣଙ୍କୁ କେଉଁ କୁଜିନର ବି କମି ରହିବନି, ସବୁ କୁଜିନର ଫୁଡ୍ ଷ୍ଟଲ୍ ଲାଗୁଛି ଡିଫରେଣ୍ଟ ଡିଫରେଣ୍ଟ।
ଟିକେଟ୍ କୋଉଟା?
ଟିକେଟ୍ ଆପଣ ବୁକ୍ ମାଇ ଶୋ, ଗ୍ରିଟ୍ ଆଉ ଆପଣ ଜୋମାଟୋର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଥିରୁ ଆପଣ ଟିକେଟ୍ସ ପାଇପାରିବେ। ଆଉ ଆମର offline tickets counter within 2 days ଭିତରେ ଆନାଉନ୍ସ ହେଇଯିବ ଆପଣଙ୍କୁ। ଆଜ୍ଞା ସାର୍, ଦେଖନ୍ତୁ, ଆମେ ଜନତା, that's Y over crowded ହେବ ଆମେ ଜାଣିଛୁ। That's Y ଆମେ ଜନତା ମଇଦାନରେ ପୁରା ଓପେନଲି ବହୁତ ବଡ଼ ସ୍ପେସିଫିକେସନ୍ କରୁଛୁ, ଯେମିତି ଆରାମସେ ଆମେ କ୍ୟାଟର କରିପାରିବୁ ବହୁତ ଲୋକଙ୍କୁ। ଆଉ ଆମର ସବୁ ସେଗମେଣ୍ଟ ୱାଇଜ୍ ହେଉଛି, ସୋ that କି ଏଭ୍ରି ସେଗମେଣ୍ଟର ଟିକେଟ୍, ଯିଏ ଯେଉଁ ହିସାବରେ ଟିକେଟ୍ କିଣିବ, ସେ ନିଜ ସେଗମେଣ୍ଟର ବହୁତ ଭଲସେ ଏନ୍ଜୟ କରିକି ଇଭେଣ୍ଟ। ମିନିମମ୍ ପ୍ରାଇସ୍ ଆମର 299 ରହୁଛି, ସବୁଠୁ ହାଇଏଷ୍ଟ ପ୍ରାଇସ୍ ଆମର 7999 ରହୁଛି।
ହ୍ୟାଲୋ, ମୁଁ ଡକ୍ଟର ପ୍ଲାବନୀ ଆଉ ଆଜି ଆମେ ପ୍ରେସ୍ ମିଟ୍ରେ ସମସ୍ତେ ଦେଖା ହେଇଛୁ। So Navratri basically is a festival of devotion, dance, joy and colour. ଏଇ ଫେଷ୍ଟିଭାଲରେ under one roof family, friends ମାନେ ମଜା କରନ୍ତି, ଡାନ୍ସ କରନ୍ତି, ଫୁଲ୍ ବୋବାଲ କରନ୍ତି। ସୋ ଏଥରକ from 29 September to 1st October ଜନତା ମଇଦାନ ହେବାକୁ ଯାଉଛି ଦ ଗ୍ରାଣ୍ଡ ଦାଣ୍ଡିଆ ନାଇଟ୍। ସୋ ସମସ୍ତଙ୍କୁ ଇନଭିଟେସନ୍ ରହିଲା, ସମସ୍ତେ ଆସନ୍ତୁ, ସବୁ ଟେନସନ୍ ଭୁଲି ଯାଆନ୍ତୁ, ଏବେ ପୁରା ଡାନ୍ସ କରିବେ, ସବୁ ଷ୍ଟ୍ରେସ୍ ପୁରା ଡିଷ୍ଟ୍ରେସ୍ କରିଦିଅନ୍ତୁ। ଆଉ ଏଥର ଏଇ ଇଭେଣ୍ଟଟା ଯେ ଅର୍ଗାନାଇଜ ହେଉଛି, curated by Falcon Eye Entertainment along with Synergy Entertainment, Nine Events and organized by ନୁଆଁ ଗାଁ ଗ୍ରାମୀଣ ବିକାଶ ମଞ୍ଚ ଦ୍ୱାରା। ସୋ ଆସନ୍ତୁ, ଏନ୍ଜୟ କରିବା, ସବୁ କିଛି ଭୁଲିଯିବା। So awaiting you all, let's meet each other in Janta Maidan.
Doctor Chinmayananda Badajena, ନୁଆଁ ଗାଁ ଗ୍ରାମୀଣ ବିକାଶ ମଞ୍ଚର ସମ୍ପାଦକ। ଆମେ ପ୍ରତିବର୍ଷ ଆପଣମାନେ ଜାଣିଛନ୍ତି, ରଜ ମହୋତ୍ସବ ଆମେ ଝିଅମାନେ ସବୁ ଅଛନ୍ତି, ସବୁ ପୁଅମାନେ ବି ସମସ୍ତେ ପୁରା ଏଣ୍ଟାୟାର ଟିମ୍ ଲାଗିଛି। କେଉଁ ଟାଇପ୍ର ଭଲ ଶୃଙ୍ଖଳିତ ଭାବରେ ଶୃଙ୍ଖଳା ସହିତ ସିକ୍ୟୁରିଟି ସମ୍ପୂର୍ଣ୍ଣ ରହିଛନ୍ତି। 40-50 ସିକ୍ୟୁରିଟି ପୁରା ରଖାଯାଇଛି। ପାର୍କିଂ ତ ଆପଣମାନେ ପଡ଼ିଆରେ ଜାଣିଛନ୍ତି, ଜନତା ମଇଦାନ ଏତେ ବଡ଼ 50,000 ସ୍କୋୟାର ଫୁଟ ଗ୍ରାଉଣ୍ଡ, ଭଲ ପାର୍କିଂ ବି ରଖାଯାଇଛି। ସବୁ ପ୍ରକାର ବର୍ଷାକୁ ଆଖିରେ ରଖି, ପାଣିପାଗକୁ ଆଖିରେ ରଖି, ଯାହା ସିଚୁଏସନ୍ ରଖି, ଯାହା ପ୍ରକାର ଯେତେ ପ୍ରକାର ସୁବିଧା ଆମ ସାମ୍ନାରେ ଆସିବ, ଆମେ ତାକୁ ସମ୍ପୂର୍ଣ୍ଣ ଦେବା ପାଇଁ ସହାୟତା କରିଛୁ। ବାକି 29ରୁ 1 ତାରିଖ ଯେଉଁ ରଖାହେଇଛି, ବିଭିନ୍ନ ଆମର ସମସ୍ତଙ୍କ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ଟାଇପ୍ର ଆମର ଓଡ଼ିଆର କଲଚର, ତା ସହିତ କନସେପ୍ଟ, ଓଡ଼ିଆ ଆର୍ଟିଷ୍ଟ ମାନେ ଅଛନ୍ତି, ଦିଲ୍ଲୀରୁ ବି ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି। ତ ଭାଇମାନେ ସମସ୍ତେ କହିବେ କାହାକୁ କାହାକୁ ସବୁ କରିଛନ୍ତି, ତା ଭିତରେ ମୁଁ ଏତେ ଇଣ୍ଟାକ୍ଟ ନାହିଁ।
ଯାହା ବି ସହଯୋଗ ମୋ ତରଫରୁ ଦରକାର, ମୁଁ ଟୋଟାଲ ସମ୍ପୂର୍ଣ୍ଣ ମୋ ଟିମ୍କୁ କରେଇବି। ବାକି ଭାଇମାନେ ବସିଛନ୍ତି, ସେମାନେ ଜଣେଇବେ।
ଦୁର୍ଗା ପୂଜା ଆସିଯାଇଛି ତ ଏବେ ଦାଣ୍ଡିଆର ତଡ଼କା ଟିକେ ଲାଗିବା ଦରକାର। ସେଇଥିପାଇଁ ଅର୍ଗାନାଇଜ ହେଇଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଦାଣ୍ଡିଆ ଇଭେଣ୍ଟ, ଜଶ୍ନେ ଦାଣ୍ଡିଆ। ଓନ୍ଲି 29 ସେପ୍ଟେମ୍ବରରୁ 1 ଅକ୍ଟୋବର ଯାଏଁ ସବୁ କିଛି ଆପଣଙ୍କ ପାଇଁ ଆଭେଲେବଲ୍ ରହିବ, ଫୁଡ୍ ଷ୍ଟଲ୍ରୁ ନେଇକି ଏଭ୍ରିଥିଙ୍ଗ। ଆଣ୍ଡ ଏଇ ଇଭେଣ୍ଟଟା ପସିବଲ୍ ହେଇପାରିଛି ଫାଲକନ୍ I entertainment ଆଉ ସିନର୍ଜି